ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ବ୍ରେକ୍ ରହିଛି, ଶସ୍ତା ହେଲା ସିମେଣ୍ଟ। ଦେଶର ସବୁଠାରୁ ବଡ଼ କମ୍ପାନୀ କମାଇଲା ସିମେଣ୍ଟର ଦାମ। ସିମେଣ୍ଟ ତାଲିକାରେ ଚାହିଦା ଥିବା ନାମୀ ଦାମୀ କମ୍ପାନୀ ଅଲ୍ଟ୍ରାଟେକ୍ ସିମେଣ୍ଟ ଜିଏସଟି ହ୍ରାସରେ ଭେଟି ନିଜ ଗ୍ରାହକଙ୍କ ପାଇଁ ଆଣିଛି। କମ୍ପାନୀ ସିମେଣ୍ଟର ଦାମ ହ୍ରାସ ନେଇ ଘୋଷଣା କରିଛି, ଯାହା 22 ସେପ୍ଟେମ୍ବରରୁ ଲାଗୁ ହୋଇଛି। ଏବେ ଗୋଟିଏ ବସ୍ତା ସିମେଣ୍ଟର ଦାମ ପୂର୍ବ ଅପେକ୍ଷା ଖୁବ୍ ଶସ୍ତା ହୋଇଛି। କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି, ଚଳିତ ମାସ 22 ତାରିଖରୁ ପାଉଁଶିଆ ଓ ଧଳା ସମସ୍ତ ପ୍ରକାର ସିମେଣ୍ଟ ଉପରେ ଜିଏସଟି 18% ଲାଗୁ ହୋଇଛି, ଯାହା ପୂର୍ବରୁ 28% ଥିଲା। ଅଲ୍ଟ୍ରାଟେକ୍ ଭିନ୍ନ ଭିନ୍ନ ପ୍ରକାର ସିମେଣ୍ଟ ଦାମରେ ହ୍ରାସ ହୋଇଛି। କମ୍ପାନୀ ଗୋଟିଏ ବସ୍ତା ସିମେଣ୍ଟ ଉପରେ ପ୍ରାୟ 50 ଟଙ୍କା କମ୍ କରିଛି। ଗୋଟିଏ ବସ୍ତା ସିମେଣ୍ଟର ଦାମ 550 ଟଙ୍କା ଥିଲା, ଏବେ ଏହା 500 ଟଙ୍କାରେ ମିଳିବ। ପିସିସି ପ୍ରିମିୟମ ଏଲପିପିର ଏକ ବସ୍ତାର ଦାମ ପୂର୍ବରୁ 600 ଟଙ୍କା ଥିଲା, ଏହା ଏବେ 550 ଟଙ୍କାରେ ମିଳିବ। ଡିଲରମାନେ ଏହି ଦରଠାରୁ ଅଧିକ ଦରରେ ବିକ୍ରି କଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 2ରେ ରହିଛି, ଅଯୋଧ୍ୟାରେ ମସଜିଦ୍ ପ୍ଲାନ୍ ବାତିଲ। ଅଯୋଧ୍ୟାରେ ରାମ ମନ୍ଦିର ଜମି ବଦଳରେ ପ୍ରସ୍ତାବିତ ମସଜିଦର ନିର୍ମାଣ ଯୋଜନାକୁ ବାତିଲ କରିଦେଇଛନ୍ତି ଅଯୋଧ୍ୟା ବିକାଶ ପ୍ରାଧିକରଣ। ଏନେଇ ଜଣେ ସୂଚନା ଅଧିକାରୀ କର୍ମୀ ଖୁଲାସା କରିଛନ୍ତି। ସୂଚନା ଅଧିକାରୀ ଆଇନ ବଳରେ ପଚରାଯାଇଥିବା ପ୍ରଶ୍ନ ଉତ୍ତର ଦେଇ ଅଯୋଧ୍ୟା ବିକାଶ ପ୍ରାଧିକରଣ କହିଛନ୍ତି କି ନିର୍ମାଣ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଥିଲା, ତାକୁ ନେଇ ସରକାରଙ୍କର ବିଭିନ୍ନ ବିଭାଗ ଅନୁମତି ଦେଇନାହାନ୍ତି। ଫଳରେ ବିକାଶ ପ୍ରାଧିକରଣକୁ ଆସିଥିବା ଲେଆଉଟକୁ ଖାରଜ କରିଦିଆଯାଇଛି। ଏହା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ, ସୁପ୍ରିମକୋର୍ଟ 2019 ନଭେମ୍ବର 9 ତାରିଖରେ ରାମ ମନ୍ଦିର ନିର୍ମାଣକୁ ନେଇ ହୋଇଥିବା ଐତିହାସିକ ରାୟ ମୁତାବକ ଉତ୍ତରପ୍ରଦେଶ ସରକାର ଅଯୋଧ୍ୟାରେ ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡକୁ ମସଜିଦ ଓ ଅନ୍ୟାନ୍ୟ ସୁବିଧାଗୁଡ଼ିକ ନିର୍ମାଣ ପାଇଁ 5 ଏକର ଜମି ଆବଣ୍ଟିତ କରିଥିଲେ। ଏହି ଆଦେଶ କ୍ରମରେ 2020 ଅଗଷ୍ଟ 3 ତାରିଖରେ ଅଯୋଧ୍ୟା ଜିଲ୍ଲା ଅଧିକାରୀ ଅନୁଜ କୁମାର ଝା ଅଯୋଧ୍ୟା ନିକଟରେ ଛନ୍ନିପୁର ଗାଁରେ 5 ଏକର ଜମି ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡକୁ 5 ଏକର ଜମି ହସ୍ତାନ୍ତରିତ କରିଥିଲେ। ନମ୍ବର 3 ରହିଛି, 5 ଦିନ ପ୍ରବଳ ବର୍ଷା, ଲଘୁଚାପ ଆଣିଛି ବଡ଼ ବର୍ଷା। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ପାଇଁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦୁଇଟି ଜିଲ୍ଲା ହେଉଛି ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଏହା ସହିତ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 25 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେବେ ଆଜି ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 4 ରହିଛି, ମୁଖ୍ୟମନ୍ତ୍ରୀ ଖୋଲିଲେ ଦୁର୍ନୀତି ପେଡ଼ି। ସରକାରୀ ଚାକିରିରେ ଥିବା ବ୍ୟକ୍ତି ବିଶେଷ ଦୁର୍ନୀତିରେ ବୁଡ଼ି ରହୁଛନ୍ତି, ଅର୍ଥାତ୍ ପିସି ନେଇ ମାଲାମାଲ ହେଉଛନ୍ତି ସରକାରୀ ବାବୁ। ଅବଶ୍ୟ ବାବୁଙ୍କ ଦୁର୍ନୀତି କିଛି ନୂଆ କଥା ନୁହେଁ, ହେଲେ କେତେ ଟଙ୍କାର ଦୁର୍ନୀତି ହୋଇଛି, କେତେ ଜଣ ବାବୁ ଦୁର୍ନୀତି କରୁଛନ୍ତି, ତାହାର ଉତ୍ତର ଆସିବା ପରେ ପୁଣି ଥରେ ପ୍ରଶ୍ନ ଉଠିଲାଣି। ପୁରୁଣା ସରକାର ସ୍ଥିତି ଯାହା ଥିଲା, ନୂଆ ସରକାର ବି ସ୍ଥିତି ସମାନ ହେଲାଣି। କାରଣ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ବିଧାନସଭା ଦୁର୍ନୀତିକୁ ନେଇ ପ୍ରଶ୍ନ କରିବା ପରେ ସରକାର ଉତ୍ତର ରଖିଛନ୍ତି। ସୋଫିଆ ପଚାରିଥିଲେ, ଦୁର୍ନୀତି କେତେ ହୋଇଛି? ବିଧାନସଭାରେ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 15 ମାସରେ 4730 ଅଧିକାରୀଙ୍କ ଦେହରେ ଲାଗିଛି ଦୁର୍ନୀତି ଛିଟା। ସରକାର ବଦଳିଲା, ହେଲେ ଦୁର୍ନୀତି କମିଲାନି। ପୁରୁଣାରେ ଯାହା ହୋଇଥିଲା, ନୂଆରେ ବି ସମାନ। ଅର୍ଥାତ୍ ସରକାରୀ ବାବୁମାନେ ଦୁର୍ନୀତିରୁ ମୁକ୍ତ ହୋଇପାରିଲେ ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବି ସ୍ଥିତି ବଦଳୁ ନାହିଁ। କିଛି ଦିନ ତଳେ ମୁଖ୍ୟ ଶାସନ ସଚିବ ଚିଠି ଲେଖି ଦୁର୍ନୀତି ରୋକିବାକୁ ନିର୍ଦ୍ଦେଶ ଦେଇଥିଲେ। ବାବୁଙ୍କୁ ଭିଜିଲାନ୍ସ ଧରିବା ପୂର୍ବରୁ ବିଭାଗ ଦୁର୍ନୀତି ଧରୁ ବୋଲି ଲେଖିଥିଲେ, କିନ୍ତୁ ସ୍ଥିତିରେ କୌଣସି ସୁଧାର ଆସିବାର ମନେ ହେଉନାହିଁ। ନମ୍ବର 5 ରହିଛି, ଭାରତ ପାଇଁ ଖୁସି ଖବର। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ଭାରତକୁ ପ୍ରଶଂସା କରିଛନ୍ତି। ଏହି ପ୍ରସଙ୍ଗ କେବଳ ପାକିସ୍ତାନ, ଚାଇନା ଏବଂ ତୁର୍କୀ ନୁହେଁ, ବରଂ ଆମେରିକାକୁ ମଧ୍ୟ ସ୍ତବ୍ଧ କରିଦେଇଛି। ସେ ଜାତିସଂଘରେ ଭାରତର ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରତି ଏକ ଭିନ୍ନ ମନୋଭାବ ଗ୍ରହଣ କରିଛନ୍ତି। ପ୍ରଥମେ ସେ ଆମେରିକାର ବେଆଇନ ଭାବରେ ରହୁଥିବା ଶହ ଶହ ଭାରତୀୟଙ୍କୁ ହାତକଡ଼ି ଏବଂ ଶିକୁଳିର ନିର୍ବାସିତ କରିଥିଲେ। ତାପରେ ଭାରତରୁ ରୁଷିଆକୁ ତେଲ କିଣିବା ବନ୍ଦ କରିବାକୁ ଚାପ ପକାଇଥିଲେ। ଭାରତୀୟ ସାମଗ୍ରୀ ଉପରେ ଭାରୀ ଶୁଳ୍କ ଲଗାଇଥିଲେ। ପାକିସ୍ତାନ ସହିତ ସମ୍ପର୍କ ବୃଦ୍ଧି କରିଥିଲେ ଏବଂ କଠୋର H-1B visa ନିୟମ ଘୋଷଣା କରିଛନ୍ତି। ଷ୍ଟିଫେନ୍ ଡୁଜାରିକ୍ କହିଛନ୍ତି ଯେ ଭାରତ ଜାତିସଂଘର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଆଣ୍ଟୋନିଓ ଗୁଟେରେସଙ୍କ ଭାରତୀୟ ସରକାରଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଛି। ସେ ଜାତିସଂଘରେ ଭାରତର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 6ରେ ରହିଛି, ମଉଳିଗଲା ସରକାରୀ କର୍ମଚାରୀଙ୍କ ମନ। ଏଥର ଦୀପାବଳିରେ ମିଳିବନି ଗିଫ୍ଟ। ଦୀପାବଳି ପାଖେଇ ଆସୁଛି, ହେଲେ ଏହା ପୂର୍ବରୁ ଏହି ପର୍ବ ଉପହାର ଦେବା ଏବଂ ଟଙ୍କା ଖର୍ଚ୍ଚ ପାଇଁ ଜଣାଶୁଣା। ତଥାପି କେନ୍ଦ୍ର ସରକାର ଏଥର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସମସ୍ତ ମନ୍ତ୍ରଣାଳୟ, ବିଭାଗ ଏବଂ ସାର୍ବଜନୀନ କ୍ଷେତ୍ରରେ ଦୀପାବଳି ଏବଂ ଅନ୍ୟାନ୍ୟ ପର୍ବ ସମୟରେ ଉପହାର ଉପରେ ଖର୍ଚ୍ଚ କରିବାକୁ ନିବୃତ୍ତି ରହିବାକୁ ସ୍ପଷ୍ଟ ସୂଚନା ଦେଇଛନ୍ତି। ଏହି ସର୍କୁଲାରରେ ସ୍ପଷ୍ଟ କରାଯାଇଛି ଯେ କୌଣସି ମନ୍ତ୍ରଣାଳୟ କିମ୍ବା ବିଭାଗ ଦୀପାବଳି କିମ୍ବା ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ଉପହାର କ୍ରୟ କିମ୍ବା ବଣ୍ଟନ କରିବାକୁ ନିଷିଦ୍ଧ କରାଯିବ। ଏହି ଆଦେଶ ସଚିବଙ୍କ ଦ୍ୱାରା ଅନୁମୋଦନ ଏବଂ ଯୁଗ୍ମ ସଚିବଙ୍କ ଦ୍ୱାରା ସାଇନ୍ ହୋଇଛି। ଏହାକୁ ତୁରନ୍ତ ପ୍ରଭାବରୁ କାର୍ଯ୍ୟକାରୀ କରାଯାଇଛି। ନମ୍ବର 7 ରହିଛି, 16 ଦିନ ସ୍କୁଲ କଲେଜ ବନ୍ଦ। ପିଲାଙ୍କ ପାଇଁ ଖୁସି ଖବର। ବନ୍ଦ ହେବ 16 ଦିନ ପାଇଁ ସ୍କୁଲ କଲେଜ। ସ୍କୁଲ କଲେଜ ସବୁ ବନ୍ଦ ରହିବ। ଦଶହରାରେ ପିଲା କରିବେ ମୌଜ ମସ୍ତି। ଛତିଶଗଡ଼ ସମେତ ସାରା ଦେଶରେ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ନବରାତ୍ର, ଦଶହରା ଏବଂ ଦୀପାବଳି ଭଳି ଅନେକ ପ୍ରମୁଖ ପର୍ବ ପଡୁଛି, ଯାହା ପାଇଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଛୁଟି ପାଇଁ ଉତ୍ସାହର ସହିତ ଅପେକ୍ଷା କରି ବସିଛନ୍ତି। ଦଶହରା ଏବଂ ଦୀପାବଳି ଛୁଟି ଘୋଷଣା କରାଯାଇଛି। ଦଶହରା ଛୁଟି 6 ଦିନ ଏବଂ ଦୀପାବଳି ଛୁଟି 6 ଦିନ। ଶୀତକାଳୀନ ଛୁଟି 22 ଡିସେମ୍ବରରୁ 27 ଡିସେମ୍ବର ପର୍ଯ୍ୟନ୍ତ ପଡ଼ିବ। ଗ୍ରୀଷ୍ମ ଛୁଟି ମୋଟ 46 ଦିନ ଗ୍ରୀଷ୍ମ ଛୁଟି ରହିବ। ନିର୍ଦ୍ଦେଶ ଅନୁଯାୟୀ ଦଶହରା ଛୁଟି ସେପ୍ଟେମ୍ବର 29ରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ସେପ୍ଟେମ୍ବର 28 ଯାଏଁ ଅକ୍ଟୋବର 5, କିନ୍ତୁ ସେପ୍ଟେମ୍ବର 28 ଏବଂ ଅକ୍ଟୋବର 5 ତାରିଖ ରବିବାର ପଡୁଛି, ଯାହା ପାଇଁ ସ୍କୁଲଗୁଡ଼ିକ ମୋଟ 8 ଦିନ ପାଇଁ ବନ୍ଦ ରହିବ। ନମ୍ବର 8 ରହିଛି, ମୂର୍ଖ ଟ୍ରମ୍ପଙ୍କ ଅଜବ ଦାବି, କହିଲେ ଖାଆନ୍ତୁନି ପାରାସିଟାମଲ। ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ପାରାସିଟାମଲ କିମ୍ବା ଟାଇଲେନଲ ଅଧିକ ବ୍ୟବହାର କରି ଶିଶୁମାନଙ୍କ କ୍ଷେତ୍ରରେ ଅଟିଜମର ଆଶଙ୍କା ବୃଦ୍ଧି କରେ। ସେ କହିଛନ୍ତି ଯେ ଗର୍ଭବତୀ ମହିଳାମାନେ ଯେତେ ସମ୍ଭବ ସେଗୁଡ଼ିକୁ ବ୍ୟବହାର କରିବାରୁ ଦୂରେଇ ରହିବା ଉଚିତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗର୍ଭବତୀ ମହିଳାଙ୍କୁ କ୍ଲିନିକାଲ ପାରାସିଟାମଲ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଟିକା ଏବଂ ଅଟିଜମ୍ ମଧ୍ୟରେ ସମ୍ପର୍କ ବିଷୟରେ ପୂର୍ବରୁ ହୋଇଥିବା ଦାବିକୁ ପୁନର୍ଜୀବିତ କରି ସେ ବିବାଦ ସୃଷ୍ଟି କରିଥିଲେ। ତାଙ୍କ ମନ୍ତବ୍ୟ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫଡିଏ ଦ୍ୱାରା ଏକ ସାମ୍ପ୍ରତିକ ବିବୃତ୍ତିଠାରୁ ଅଧିକ ଥିଲା, ଯେଉଁଥିରେ କୁହାଯାଇଛି ଯେ ଡାକ୍ତରମାନେ ଗର୍ଭଧାରଣ ସମୟରେ ଆସିଟାମିନୋଫେନ୍ ବ୍ୟବହାର ହ୍ରାସ କରିବା ବିଷୟରେ ବିଚାର କରିବା ଉଚିତ। ଅଧ୍ୟୟନରୁ ଜଣାପଡ଼ିଛି ଯେ ପିଲାମାନଙ୍କ ମଧ୍ୟରେ ଅଟିଜମ୍ ସ୍ପେକ୍ଟ୍ରମ୍ ଏହି କାରଣକୁ ଦର୍ଶାଏ। ଯଦିଓ ପାରାସିଟାମଲରେ ବ୍ୟବହୃତ ଆସିଟାମିନୋଫେନ୍ ଦୀର୍ଘ ସମୟ ଧରି ଗର୍ଭବତୀ ମହିଳାଙ୍କ ପାଇଁ ସୁରକ୍ଷିତ ବୋଲି ବିବେଚିତ ହୋଇଆସିଛି। ପାରାସିଟାମଲ ଏବଂ ଯନ୍ତ୍ରଣା ନିବାରକ, ଯାହାକୁ ଆସିଟାମିନୋଫେନ୍ ମଧ୍ୟ କୁହାଯାଏ, ଯାହା ଆସିଟାମିନୋଫେନ୍ ମଧ୍ୟ କୁହାଯାଏ, ଯାହା ଗର୍ଭବତୀ ମହିଳାଙ୍କୁ ଦିଆଯାଇଥାଏ। ଟ୍ରମ୍ପର ବକ୍ତବ୍ୟ ପରେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ତୁରନ୍ତ ଚିନ୍ତା ପ୍ରକାଶ କରିଛନ୍ତି। ନମ୍ବର 9 ରହିଛି, ଗାନ୍ଧୀ ମାର୍ଗରେ ଉତ୍ତେଜନା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡି ପ୍ରତିବାଦ। ବିଧାନସଭା ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ବିଧାନସଭାକୁ ଘେରିବାକୁ ବିଜେଡି କର୍ମୀଙ୍କ ଉଦ୍ୟମ। ବିକ୍ଷୋଭକାରୀଙ୍କୁ ଅଟାଇବାକୁ ଯାଇ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଦୁଇଟି ବ୍ୟାରିକେଡ୍ ଭାଙ୍ଗିଥିଲେ ବିଜେଡି କର୍ମୀ। ଗାନ୍ଧୀ ମାର୍ଗରେ ଚାଲିଛି ଖଣ୍ଡା ଯୁଦ୍ଧ। ବିଧାନସଭା ଆଡ଼କୁ ଅଗ୍ରସର ବେଳେ ବିକ୍ଷୋଭକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପାଣି ମାଡ଼ କରିଥିଲା ପୋଲିସ। ନମ୍ବର 10 ରହିଛି, ଆରମ୍ଭରୁ ହଟ୍ଟଗୋଳ, 4ଟା ଯାଏଁ ଗୃହ ମୁଲତବୀ। ବିଧାନସଭା ଆରମ୍ଭରୁ ବିରୋଧୀ ପ୍ରବଳ ହୋହଲ୍ଲା ସହିତ ହଟ୍ଟଗୋଳ କରିଥିଲେ। ପଞ୍ଚାୟତ ପ୍ରତିନିଧି କ୍ଷମତା ସଂକୁଚିତ ପ୍ରସଙ୍ଗରେ ବିଜେଡି ବିଧାୟକ ହଟ୍ଟଗୋଳ କରିଥିଲେ। ବିଜେଡି ଗୃହ ଚଳାଇ ଦେଉନଥିବା ଅଭିଯୋଗରେ କଂଗ୍ରେସ ପ୍ରତିବାଦ। ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ବି ଜାରି ରହିଲା ବିରୋଧୀଙ୍କ ହୋହାଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ସଦସ୍ୟ ହୋହାଲ୍ଲା ଓ ନାରାବାଜି କରିଥିଲେ, ଯାହା ପାଇଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରାଯାଇଥିଲା। ରହିଛି, ଆରମ୍ଭ ହେଲା ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ପ୍ରକ୍ରିୟା, ବନ୍ଦ ରହିଛି ମହାପ୍ରଭୁଙ୍କ ଦର୍ଶନ। ଆରମ୍ଭ ହେଲା ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ପ୍ରକ୍ରିୟା। ଶ୍ରୀମନ୍ଦିରରେ ବନ୍ଦ ହେଲା ମହାପ୍ରଭୁଙ୍କ ଦର୍ଶନ। ଶୋଧ କରାଯିବ ନାଟ ମଣ୍ଡପ ଓ ଜଗମୋହନ। ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ପାଇଁ ବନ୍ଦ ହେଲା ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିର ଭିତରକୁ ଗଲେ ପ୍ରାଧିକୃତ ସଦସ୍ୟ। ଜଷ୍ଟିସ ବିଶ୍ୱନାଥ ରଥ, ମୁଖ୍ୟ ପ୍ରଶାସକ ସମେତ ଅନ୍ୟାନ୍ୟ ସଦସ୍ୟ ଯାଇଥିଲେ। ସ୍ଥାନୀୟ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ ହୋଇଛି। ଶ୍ରୀମନ୍ଦିର ଭିତରକୁ ଯାଇଛି ଡିଟେକ୍ଟର, ଅନ୍ୟାନ୍ୟ ଅତ୍ୟାଧୁନିକ ମେସିନ୍ ମଧ୍ୟ ନିଆଯାଇଛି। ପ୍ରଥମେ ଶ୍ରୀମନ୍ଦିର ନାଟ ମଣ୍ଡପ ଏବଂ ଜଗମୋହନ ଶୋଧିତ ହେବ। ଶୋଧିତ ହୋଇଛି। ସ୍ଥାୟୀ ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ କରାଯାଇଛି। 11 ଜଣିଆ ଟିମ୍ ମଧ୍ୟ ଯାଇଛନ୍ତି। ରତ୍ନ ଭଣ୍ଡାର ସ୍ଥାନାନ୍ତରିତ ପରେ ସ୍ୱାଭାବିକ ହେବ ଦର୍ଶନ ପ୍ରକ୍ରିୟା। ନମ୍ବର 12 ରହିଛି, ଟ୍ରେନରେ ପାଣି ହେଲା ଶସ୍ତା। ରେଳବାଇ ଯାତ୍ରୀମାନଙ୍କୁ କିଛି ଆଶ୍ୱସ୍ତି ମିଳିଛି। ଜିଏସଟି ହ୍ରାସ ପରେ ରେଳବାଇରେ ପ୍ୟାକେଟ ପାନୀୟ ଜଳ ହ୍ରାସ ହୋଇଛି। ଭାରତୀୟ ରେଳବାଇ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ ଆଇଆର୍ ଜାରି କରାଯାଇଥିବା ନୂତନ ବିଜ୍ଞପ୍ତି ଅନୁଯାୟୀ 1 ଲିଟର ବୋତଲରେ ପାଣିର ମୂଲ୍ୟ ହ୍ରାସ ପାଇଛି। ଆଇଆରସିଟିସି ଅନୁଯାୟୀ 1 ଲିଟର ପାଣିର ମୂଲ୍ୟ 15 ଟଙ୍କା ପରିବର୍ତ୍ତେ 14 ଟଙ୍କାରେ ଉପଲବ୍ଧ ହେବ। ସେହିପରି ଅଧା ଲିଟର 500 ମିଲିମିଟର ବୋତଲର ମୂଲ୍ୟ ମଧ୍ୟ ହ୍ରାସ କରାଯାଇଛି। ପୂର୍ବରୁ ଏହି ବୋତଲ 10 ଟଙ୍କାରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହା 9 ଟଙ୍କାକୁ ହ୍ରାସ କରାଯାଇଛି। ନମ୍ବର 13 ରହିଛି, ତିରୁପତି ମନ୍ଦିରରେ ବଡ଼ ଧରଣର ହେରଫେର। ଦାନ ଟଙ୍କା ଗଣୁ ଗଣୁ 100 କୋଟି ନେଇଗଲେ। ତିରୁପତି ତିରୁମାଲା ମନ୍ଦିରକୁ ନେଇ ଆନ୍ଧ୍ରପ୍ରଦେଶ ରାଜନୀତି ନୂଆ ବିବାଦ। ତିରୁପତି ତିରୁମାଲା ମନ୍ଦିରରେ ପ୍ରାୟ ଶହ ଶହ କୋଟି ଟଙ୍କା ଦାନ ଅର୍ଥ ହେରଫେର ହୋଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ଟିଡିପି ଏକ ଭିଡିଓ ଜାରି କରିଛି। ଦାନ ଟଙ୍କା ଗଣତି ସମୟରେ କିଭଳି ଅର୍ଥ ହେରଫେର କରାଯାଉଛି, ତା ସିସିଟିଭି ଭିଡିଓକୁ ସର୍ବଜନୀନ କରିଛନ୍ତି ଦଳର ନେତା। ସବୁଠୁ ବଡ଼ କଥା ହେଉଛି, ଏନେଇ ଦଳ ସିଧାସଳଖ ତତ୍କାଳୀନ ସରକାର ୱାଇଏସ୍ଆରସିପିକୁ ଦାୟୀ କରିଛି। ଏଥିସହିତ ଶନିବାର ବିଜେପି ଜଗମୋହନ ରେଡ୍ଡୀଙ୍କ ଦଳ ଉପରେ ତିରୁପତି ତିରୁମାଲା ଦେବସ୍ଥାନର ସବୁଠାରୁ ବଡ଼ ଚୋରି ହୋଇଥିବା ଅଭିଯୋଗ କରିଥିଲା ବୋର୍ଡ ସଦସ୍ୟ ବିଜେପି ନେତା ଭାନୁ ପ୍ରକାଶ ରେଡ୍ଡି। ନମ୍ବର 14 ରହିଛି, ଉଜ୍ଜଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆହୁରି 25 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ଏଲପିଜି ସିଲିଣ୍ଡର। ଉଜ୍ଜଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। 25 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ମହିଳା ସଶକ୍ତିକରଣ ଦିଗରେ ପ୍ରମୁଖ ପଦକ୍ଷେପ ଗ୍ରହଣ ସ୍ୱରୂପ ସରକାର 2025-26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପିଏମ୍ୟୁୱାଇ ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ନବରାତ୍ରର ପବିତ୍ର ଅବସରରେ ଉଜ୍ଜଳା ପରିବାର ସହିତ ଜଡ଼ିତ ସମସ୍ତ ମା ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ। ଏହି ପଦକ୍ଷେପ କେବଳ ପବିତ୍ର ଅବସରରେ ସେମାନଙ୍କୁ ଆନନ୍ଦ ଦେବ ନାହିଁ, ବରଂ ମହିଳା ସଶକ୍ତିକରଣ ପ୍ରତି ମୋଦି ସରକାରର ସଂକଳ୍ପ ଏବଂ ମଜବୁତ ରହିବ। ନମ୍ବର 16 ରହିଛି, ବିଧାନସଭାରେ ଚମକାଇ ଦେଲେ ଶ୍ରୀମୟୀଙ୍କ ବଡ଼ ସୂଚନା। ଗତ 5 ବର୍ଷରେ 279 ପ୍ରବାସୀଙ୍କ ମୃତ୍ୟୁ। ଦାଦନ ଦୁଃଖ ପୂର୍ବ ସରକାର ସମୟରେ ଥିଲା, ଆଜିର ସରକାର ମଧ୍ୟ ରହିଛି। ହେଲେ ପୂର୍ବଠାରୁ ସରକାରୀ ବିଫଳ ହୋଇଛନ୍ତି। ହେବେ ପୂର୍ବ ସରକାର ଠାରୁ ସରକାର ଏଥର ବିଫଳ ହୋଇଛନ୍ତି। ପେଟ ପାଇଁ ଦାଦନ ଖଟିବାକୁ ଯାଇଥିବା ଲୋକମାନଙ୍କର ମୃତ୍ୟୁ ହେଉଛି। ଏହା ସହିତ ଅନେକ ସମୟରେ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଦାଦନ ଶ୍ରମିକଙ୍କୁ ଶୋଷଣ କରାଯାଉଛି। ଏନେଇ ଆଜି ବିଧାନସଭାରେ ପ୍ରଶ୍ନୋତ୍ତର କାଳରେ ବଡ଼ ଆଲୋଚନା ହୋଇଛି। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଏକ ପ୍ରଶ୍ନ ଉତ୍ତର ରଖି ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯେଉଁ ଉତ୍ତର ଦେଇଛନ୍ତି, ତାହା ସରକାରୀ ବ୍ୟବସ୍ଥା ବିଫଳକୁ ପଦାରେ ପକାଇଛି। ସେ ମନ୍ତ୍ରୀ କହିଛନ୍ତି କି 5 ବର୍ଷରେ 289 ଜଣ ପ୍ରବାସୀଙ୍କର ମୃତ୍ୟୁ ହୋଇଛି। 2020 ମସିହାଠାରୁ ଏପର୍ଯ୍ୟନ୍ତ ବାହାର ରାଜ୍ୟରେ 5612 ଜଣ ପ୍ରବାସୀ ଶ୍ରମିକ ଉଦ୍ଧାର ହୋଇଛନ୍ତି। ନମ୍ବର 17 ରହିଛି, ଦିଗପହଣ୍ଡି ମଉଳା ଭଣଜା ସେବା ସମବାୟ ସମିତିରେ ଅଜବ ଘଟଣା। ସମ୍ପାଦକକୁ ଘେରି ଜୋର ଜବରଦସ୍ତ ସାର ବୋହିନେଲେ ଚାଷୀ। ସାର ବୋହିନେଲେ ଚାଷୀ। ସାର ଅଭାବ ପାଇଁ ଧାରଣାରେ ବସିଥିବା ଚାଷୀ ସମବାୟ ସମିତି ସମ୍ପାଦକୁ ସାର ବସ୍ତା ବୋହି ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଆସିଛି ଏଭଳି ଘଟଣା। ଆଜି ସାର ପାଇଁ ସାନଖେମୁଣ୍ଡି ବ୍ଲକ ମଉଳା ଭଣଜା ଛକରେ ରାସ୍ତା ରୋକ କରିଥିଲେ ଚାଷୀ। ମଉଳା ଭଣଜା ସେବା ସମବାୟ ସମିତିରେ ସାର ନ ମିଳିବା ଯୋଗୁଁ ରାସ୍ତା ରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆବଶ୍ୟକ ପରିମାଣରେ ସାର ନ ମିଳିବା ଯୋଗୁଁ ରାସ୍ତା ରୋକ କରିଥିଲେ। 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଶତାଧିକ ଚାଷୀ। ଫଳରେ ବ୍ରହ୍ମପୁର ରାୟଗଡ଼ା ମୁଖ୍ୟ ରାସ୍ତାର ଯାତାୟାତ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା। ମାତ୍ର 450 ବସ୍ତା ସାର ନେବାକୁ ହଜାରରୁ ଅଧିକ ଚାଷୀ ଲାଇନ୍ ଲଗାଇଥିଲେ। ପରେ ପୁଲିସ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ ଚାଷୀ। ନମ୍ବର 7 ରହିଛି, ମଦ ଭାଟିରେ ଚାଲିଲା ବୁଲଡୋଜର। ମଦ ଭାଟିରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଚୋରା ଦେଶୀ ରନ୍ଧା ମଦ ଭାଟି। ଜବତ ହେଲା କୁଇଣ୍ଟାଲ କୁଇଣ୍ଟାଲ କାଠ। କଟକ ତିଗିରିଆ ଥାନା, ଭିଡୁଗାଁ ଥାନାରେ ଚୋରା ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ମିଳିତ ଚଢ଼ାଉ କରିଛି ଅବକାରୀ ବିଭାଗ। ଘଟଣାସ୍ଥଳରେ ଭାଟି ଛାଡ଼ି ମଦ ମାଫିଆ ଫେରାର ହୋଇଯାଇଛନ୍ତି। ଗାଁରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଠଗଡ଼ ଡିଏସ୍ପି, ଆଇଆଇସି, ତିଗିରିଆ ଅବକାରୀ ଉପାଧ୍ୟକ୍ଷ, ବନ ବିଭାଗ, ବିଦ୍ୟୁତ ବିଭାଗ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ଚଢ଼ାଉ କରିଥିଲେ। ନମ୍ବର 18 ଅଛି, ବୁଡ଼ିଲା କୋଲକାତା। ପଶ୍ଚିମବଙ୍ଗରେ ପ୍ରାକୃତିକ ତାଣ୍ଡବ, ପ୍ରବଳ ବର୍ଷା। ସୋମବାର ରାତିରୁ କୋଲକାତାରେ ପ୍ରବଳ ବର୍ଷା ଲାଗି ରହିଛି। ସହରର ସୃଷ୍ଟି ହୋଇଛି ଜଳମଗ୍ନ ସ୍ଥିତି। ବର୍ଷା ଯୋଗୁଁ 5 ଜଣ ପ୍ରାଣ ହରାଇଲେଣି। ବେନିଆପୁକୁର, ଖିଦିରପୁର, ନେତାଜୀ ନଗର, ହାଟ ଓ ଇଲାବାପୁରରେ ଜଳମଗ୍ନ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 19 ରହିଛି, ଇଡିରେ ହାଜର ହେଲେ ଯୁବରାଜ ସିଂ। ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ଯୁବରାଜ ସିଂ ଇଡି ଅଫିସରେ ହାଜର ହୋଇଛନ୍ତି, ଯେଉଁଥିରେ ତାଙ୍କୁ ଅନଲାଇନ୍ ବେଟିଂ ଆପ୍ ମାମଲାରେ ପଚରାଉଚରା କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନଲାଇନ୍ ବେଟିଂ ଆପ୍ 1xBet ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗତକାଲି ପୂର୍ବତନ ଭାରତୀୟ କ୍ରିକେଟର ରବିନ ଉଥାପା 8 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରି ତାଙ୍କୁ ବୟାନ ରେକର୍ଡ କରାଯାଇଥିଲା। ନମ୍ବର 20 ରହିଛି, 2039 ପର୍ଯ୍ୟନ୍ତ ମୋଦି ରହିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ। ଅନେକ ସମୟରେ ଚର୍ଚ୍ଚା ହୁଏ କି କେତେ ଦିନ ପର୍ଯ୍ୟନ୍ତ ପିଏମ୍ ରହିବେ ମୋଦି, କାରଣ ମୋଦିଙ୍କୁ 75 ବର୍ଷ ହେବା ପରେ ସେ ରାଜନୀତିରେ ରହିବେ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ ଏଥର ରାଜନାଥ ମୋଦିଙ୍କୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାହା ଚର୍ଚ୍ଚା ହେଉଛି। ମୋଦିଙ୍କୁ ନେଇ ରାଜନାଥଙ୍କ ବଡ଼ ବୟାନ। କହିଲେ, 2039 ପର୍ଯ୍ୟନ୍ତ ମୋଦି ହିଁ ରହିବେ ଭାରତର ପ୍ରଧାନମନ୍ତ୍ରୀ। ନମ୍ବର 21 ରହିଛି, ଓଡ଼ିଆରେ ନାମ ଫଳକ ଲେଖିନଥିଲେ ସାବଧାନ। ଓଡ଼ିଆରେ ନାମ ଫଳକ ନ ଲେଖିଥିଲେ ସାବଧାନ, ଆପଣଙ୍କ ନାଁରେ ରୁଜୁ ହୋଇପାରେ ମାମଲା। ତେବେ ଶ୍ରମ ମନ୍ତ୍ରଣାଳୟ ଗଣେଶ ରାମ ସିଂ ଖୁଣ୍ଟିଆ ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି। କହିଛନ୍ତି, ଓଡ଼ିଶାରେ ଓଡ଼ିଆରେ ନାମ ଫଳକ ନ ଲେଖିଥିବା କାରଣରୁ ଆଇନ ଖିଲାପକାରୀ 100ଟି ବ୍ୟବସାୟ ପ୍ରତିଷ୍ଠାନ ମାଲିକଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି। ଏହା ସହିତ 1606ଟି ପ୍ରତିଷ୍ଠାନ ଓଡ଼ିଆ ଭାଷାରେ ନାମ ଫଳକ ଲେଖା ନ ହୋଇଥିବାରୁ ପ୍ରତିଷ୍ଠାନ ମାଲିକଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 38 ମକଦ୍ଦମା ରୁଜୁ କରାଯାଇଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।